ଲୁହ ପୋଛି ସେ ତ ଦେଇଗଲା ଖୁସି ସେଇ।
ଆମର ଘରର ମାଲିକ ଆସିଗଲେ। ପାଦୁକ ପଇଲା।
ହସିବ ବଗିଚା, ଆହା ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର। ଲା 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 ଲା। ହସିବ ବଗିଚା, ଆହା ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର। ଲା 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 ଲା।
Hello guys, welcome back to my new vlog. ତ ଏବେ ସକାଳୁ ମୁଁ ଉଠିକି ଫ୍ରେଶ୍ ହେଇଯାଇଛି। ଆପଣମାନଙ୍କୁ ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ତ ଏବେ ମୁଁ ବାହାରିଲି ଇଏ ଚା ଆଣିବା ପାଇଁ। ଚା ଆଣିବି, କାଶ ହେଉଛି, ପଇଡ଼ ଆଣିବି। ଆଉ ଆଜି ଆମର ଡିସଚାର୍ଜ ବି ଅଛି। ତ ଏବେ ମୁଁ ବାହାରକୁ ବାହାରି ଆସି ଦେଖିପାରୁଥିବେ, ଚା ଆଣିବା ପାଇଁ ପଇଡ଼। ଫ୍ରେଣ୍ଡସ୍, ଆଜି ଆମର ହସ୍ପିଟାଲରୁ ଡିସଚାର୍ଜ ହେବାର ଅଛି। ଦେଖିପାରୁଥିବେ, ଆମ ବେବି କେମିତି ଶୋଇଛି ଏଠି। ଆଜି ଡିସଚାର୍ଜ ହେବ। ସବୁ ପ୍ୟାକିଂ ହେଇଗଲାଣି, ସବୁ ପ୍ୟାକେଟ୍ କରା ହେଇଗଲାଣି, ଡିସଚାର୍ଜ ହେବାର ଅଛି। ଆଜି ଘରକୁ ଯିବା। ସେଠି 7 ଦିନ ହେଇଗଲାଣି, 7 ଦିନ ହେଲା ଅଛୁ, ତ ଘରକୁ ଯିବା। ଆଉ ଘରେ ସବୁ ଅପେକ୍ଷା କରିଛନ୍ତି। ଆମର ଛୁଆ ଅଛନ୍ତି, ଭଉଣୀ ଛୁଆ, ଭାଇ ପୁଅ ସବୁ ଅଛନ୍ତି। ତ ଅପେକ୍ଷା କରିଛନ୍ତି ଆମ ବେବିକୁ ଧରିବା ପାଇଁ। ତ ସେଥିପାଇଁ ଆମକୁ ଜଲ୍ଦି ଯିବାକୁ ହେବ। ତ ଡିସଚାର୍ଜ କରିଦେଲେ ଆମେ ପଳେଇଯିବୁ। ଦେଖାଯିବ ଘର କତିର। ଆଉ ରାସ୍ତାରେ ଗଲାବେଳେ ବି ମୁଁ ଡିସଚାର୍ଜ ଗଲାବେଳେ ଭିଡ଼ିଓ କରିବି।
ଥିଲା ଲାଷ୍ଟ ଦିନ ହସ୍ପିଟାଲ, ତ ଆମେ ଯାଇ ଯିବୁ।
କ'ଣ ପାଇଁ?
ତ ସକାଳୁ ବ୍ରେକଫାଷ୍ଟ ପୁରୀ ଆଉ ଘୁଗୁନି ଦେଇଛନ୍ତି ହସ୍ପିଟାଲ ତରଫରୁ। ସକାଳୁ ବ୍ରେକଫାଷ୍ଟ ପେସେଣ୍ଟକୁ ହୁଏ, ତ ଦେଇଛନ୍ତି ସୁଜି ଉପମା, ବାଦାମ ଚଟଣି ଆଉ ଘୁଗୁନି ଦେଇଛନ୍ତି। ଡେଲି ସକାଳ ତିନି ଟାଇମ୍ ଖାଇତେ ଦିଅନ୍ତି ହସ୍ପିଟାଲରେ ପେସେଣ୍ଟକୁ, ତ ଦେଇଛନ୍ତି ତ।
ତ ଫ୍ରେଣ୍ଡ, ଏବେ ଆମେ ଚାଲିଲେ ଛାତ ଉପରକୁ ଚାଲିଲେ, କାହିଁକିନା ଶାଢ଼ୀ ଏସବୁ ମା ଗାଧେଇକି ଧୋଇ ଶୁଖେଇବାକୁ ଚାଲିଲେ ଛାତ ଉପରକୁ। ତ ଫାଷ୍ଟ ମତଲବ ଗ୍ରାଉଣ୍ଡ ଫ୍ଲୋରରେ ଦେଖିପାରୁଥିବେ, ଏଠି ପାଖରେ ହନୁମାନ ଠାକୁର ଅଛନ୍ତି। ଦେଖିପାରୁଥିବେ ହନୁମାନ ମୂର୍ତ୍ତି। ଚାଲ ଉପରକୁ। ହଁ, ଚାଲ। ତ ହନୁମାନ ଠାକୁର ଦେଖିଲେ ଏଠି। ଏମିତି ସବୁ ସିଡ଼ି ତଳେ ରହିଛି ଠାକୁର। ଏଠି ସାଇବାବା ବି ଅଛନ୍ତି। ଛାତ ପହଞ୍ଚିଗଲେ ଏବେ ଦେଖେ। ତ ଏଇଠି ସବୁ ଶାଢ଼ୀ ଶୁଖାଯିବ।
ତ ଏବେ ଆମେ ଆମର ବେଡ଼ିଂ ପତ୍ର ବାନ୍ଧି ଦେଇଛୁ, ଘରକୁ ଯିମୁ। ଆଜି ଡିସଚାର୍ଜ ହେଉଛି। ଆଉ ଏଠି ବେବି ଶୋଇଛି, ୟା ଭିତରେ ସେ ପଶିକି ଯିବ। ଆଉ ଖାଇ ଦେଇକି ଏଠି ମାତେ ଗଡ଼ୁଛନ୍ତି। ଖାଇ ଦେଇକି ଭୁବନେଶ୍ୱର ଖାଇବାଟା ଝଡ଼ଉଛନ୍ତି ଏଇଠି। ଆଉ ଇଏ ଏବେ ଟିକେ ବିଜି ଅଛନ୍ତି, ଆଉ ମେଡ଼ିସିନ ଫେଡ଼ିସିନ କିଣା ହେବ। ରାତିରେ ଭିଡ଼ିଓ ଅପଲୋଡ଼ ହେଇନାହିଁ, ଦେଖିବା ଯଦି ରାତିକି ବି ଅପଲୋଡ଼ କରିବା। ଏବେ ଆମେ ଘରେ ପହଞ୍ଚି ସାରୁ। ମେଡ଼ିକାଲ ଅବସ୍ଥା ଖରାପ ହେଇଯାଇଛି ମୋର। ତ ଏଇଟା ଦ୍ୱିପହର ଖାଇବା। ତ ଖାଇସାରିଲା ପରେ ଆମେ ସବୁ ଏଠୁ ଚାଲିଯିମୁ। ତ ଖାଉଛନ୍ତି।
ଏଇଟା ହୋଟେଲ ଅଣା ହେଇଛି 50 ଟଙ୍କାର। ଆଉ ହସ୍ପିଟାଲ ଏପଟେ ମିଳିଛି ଖାଇବା, ଭଲ ଖାଇବା ଦେଉଛନ୍ତି ହସ୍ପିଟାଲର। ତ ଆରାମସେ ଖାଇବେ, ପିଇବେ, ରହିବେ।
50 ଟଙ୍କା ଆଣିବୁ ଗୋଟେ ମିଲ୍, 2 ଜଣ ଖାଇବେ।
ତ ଏବେ ଆମେ ଘରକୁ ବାହାରିଲୁ। ତ ସମସ୍ତେ ରେଡ଼ି ହେଇଯାଇଛୁ। ତାକୁ କଭର ଭିତରେ ନାଇ ଦେଇଛୁ, ଯେମିତି ହାୱା ନ ଲାଗିବ। ତ ଡାକ୍ତର ମନା କରିଛି ତାକୁ ବେଶୀ ଥଣ୍ଡାରେ ରଖିବନି, ହାୱା ଲଗେଇବନି। ତ ଏବେ ଆମେ ଗାଡ଼ିରେ ବସିଛୁ। ତ ଆମ୍ବୁଲାନ୍ସ ଯାଇଥାନ୍ତୁ, କିନ୍ତୁ ଆମ୍ବୁଲାନ୍ସ ମିଳିଲାନି।
ଦେଖିବା, ଆଉ 5-6 ଦିନ ଯାଉ।
ତ ଆସିଲା ବେଳେ ଗାଡ଼ି କରିକି ଆସିଥିଲୁ। 4000 ଟଙ୍କା ନେଇଥିଲା ଭୁବନେଶ୍ୱରକୁ। ପୁଣି ଭୁବନେଶ୍ୱର ଘରକୁ ଯାଉଛୁ 4000 ନେଇକି
ମୋ ଦେଖିବା ହିସାବରେ ସେଇଟା ଭଲ ଲାଗିଲା। ତୋ ହିସାବ
ନିଜର ସେଫ୍ଟି ପାଇଁ। ତ ଏବେ ଗାଡ଼ିରେ ଆମେ ବସିଛୁ।
ତୁ ଯେଇଟା ପଠେଇଥିଲୁ ସେ
ଦେଖନ୍ତୁ, ଏବେ ଆମେ ଚାଲିଲୁ। ଘରେ ପହଞ୍ଚିଲା ବେଳକୁ ସନ୍ଧ୍ୟାବେଳ ହେଇଯିବ। ତ ଘରେ ପହଞ୍ଚିଲେ ଦେଖା କଥା ହେବା। ଆପଣମାନେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ଝିଅ ହେଇଛି କି ପୁଅ ହେଇଛି, ଭିଡ଼ିଓ ଦେଖନ୍ତୁ, ଜାଣିବେ। ତ ଏବେ ସନ୍ଧ୍ୟା ଆସିକି ଘରେ ପହଞ୍ଚି ଯାଇଛୁ।
ଭିଡ଼ିଓ।
7ଟା ପୂର୍ବରୁ ଆମେ ପହଞ୍ଚି ଯାଇଛୁ, କିନ୍ତୁ ଲାଇନ୍ ଚାଲିଯାଇଛି। ବର୍ଷା ପାଗ ନା, ତ ସେଥିପାଇଁ ଲାଇନ୍ ଚାଲିଯାଇଛି। ତ ଗାଡ଼ି ପାଖରେ ସମସ୍ତେ ଆସିକି ଠିଆ ହେଇଯାଇଛନ୍ତି।
ଭିଡ଼ିଓ କରିବି ନା?
ଦିନ ବେଳା ହେଇଥିଲା ଆପଣମାନେ ଦେଖିଥାନ୍ତେ, ଆପଣମାନଙ୍କୁ ବହୁତ ଖୁସି ଲାଗିଥାନ୍ତା।
ଧରିକି ବସିବୁ।
ତ ରାତିରେ ତ କ୍ୟାମେରା ଲାଇଟ୍ ପଡ଼ିଛି ଗୋଟେ, ଆଉ ତାପରେ ସେ ବ୍ୟାଗ୍ ପତ୍ର ବୋହୁଛନ୍ତି, ତ ସେଥିପାଇଁ ବେଶୀ ଭିଡ଼ିଓ କରି ହେଉନି।
ନେ ସନ୍ଧ୍ୟା ଧ, ନେ ନେ ନେ। କିସ ସବୁ ନେଇକି ଆଇଛୁ? ଘର।
ଦେଖନ୍ତୁ, ଆମ ସମସ୍ତେ ଆସିକି ଗାଡ଼ି ପାଖରେ ଛିଡ଼ା ହେଇଯାଇଛନ୍ତି। ତ ୱେଟ୍ କରନ୍ତୁ, ଭିତରକୁ ଚାଲନ୍ତୁ, ଆଉ ଟିକେ ମଜା ପାଇବେ, ଆଉ ଟିକେ ଖୁସି ପାଇବେ। ତ କରେଣ୍ଟ ଚାଲିଯାଇଛି, ସେଥିପାଇଁ ସବୁ ଅନ୍ଧାର ଅନ୍ଧାର। ତ ବେବି ଯାଉଛନ୍ତି ଆଉ ବେବି ପାଇଁ ଶଙ୍ଖ ବାଜିଲାଣି।
ଏଇ ଡୁମ ଚାଲିଛି ଆଗରେ, ଏଇ ଡୁମ ଡୁମ।
ତ ବେବି ଆଗରେ ଯାଇଛି, ତ ତାକୁ ଆମ ଗେଲାନ ନେଇଯାଇଛି, ଯିଏକି ବଡ଼ ନଣନ୍ଦ, ସେ ନେଇଯାଇଛି।
ଯାଉଛି।
ତ ସେଠି ତାକୁ ନେଇକି
ଡୁମ ଡୁମ ଡୁମ, ଭିଡ଼ିଓ କରିବା, ଡୁମ ଟିକେ ସ୍ମାଇଲ୍ ପ୍ଲିଜ୍।
ବାଜିଲେଣି। ତ ଆପଣମାନଙ୍କୁ ସେ ଭିଡ଼ିଓ କରିପାରିଲିନି, କାରଣ କ୍ୟାମେରାମ୍ୟାନ୍ ପଛରେ ଥିଲା, ତ ସେଥିପାଇଁ ସେ ଯାଇପାରିଲାନି ସେଠି।
ଡୁମର ଭିଡ଼ିଓ।
କାରଣ କାଦୁଅ ହେଇଛି ରାସ୍ତା, ତ ଯିବା ପାଇଁ ଟାଇମ୍ ଲାଗିବ। ତ ବହୁତ ଖୁସି। ତ ଦେଖନ୍ତୁ, ସମସ୍ତେ ଆମ ଘରେ ଘେରି ଯାଇଛନ୍ତି। ତ
ଆନା ରୂପା ମା, ତା ନା ସୁନା ମା, ଆନା ରୂପା ମା।
ଡେଲିଭରି ହେଲା ପରେ 21 ଦିନ ଯାଏଁ କୁହନ୍ତିନି, କୁହନ୍ତି ଛୁଟି କରାଯାଇଛି, 6 ମାସ ହେଇଛି।
ଏଇ ଆମର ଘରର ମାଲିକ ଆସିଗଲେ। ପାଦୁକ ବଇଲା।
ଜାଣିନେଇଥିବେ ଝିଅ କି ପୁଅ। ବହୁତ
ଇଏ ପାଗଳ
ତ ସେ ଏଠି ମୂର୍ତ୍ତି ଦେଇକି ତାଙ୍କୁ ପାଣି ଛିଞ୍ଚି ଦେଇଛି।
ଫେର।
ଜୁମ୍ କରିବନି ମତେ।
ନା ନା।
ପାଣି ଆଣିକି ପକେଇଲା, ପକେଇଦେଲି।
ପାଗ କରିବ ଆଉ ଗାଧେଇ ନାହିଁ ପୁରା ଉପରେ ଗାଧେଇ।
ଧୀରେ ପାଟି କର।
ଏ ବେଶୀ।
ଆମକୁ ଦବୁ 500।